ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛି ଚିକେନ୍ କିପରି ଭାବରେ ରୋଷେଇ କରିବେ, ତା'ର ସବୁ ଷ୍ଟେପ୍ ଆମେ ଆପଣଙ୍କୁ ଦେଖେଇବୁ। ତ ଏଇ ରୋଷେଇରେ ଆପଣଙ୍କୁ ଆମ ଟିମ୍ରେ ଲିଡ଼ର ମାନେ ସାହାଯ୍ୟ କରିବେ, କିପରି ଭାବରେ ଆପଣ ଭଲ ଭାବରେ ଚିକେନଟିକୁ ରୋଷେଇ କରିବେ।
Jayaprakash, Mister JP
ତ ଏଇ ଭାଇ ଏବେ ପିଆଜି କାଟୁଛନ୍ତି।
from Hyderabad.
ସେ ଏବେ ଆମକୁ ବତାଇବେ କ'ଣ କାମଟି ହେବ, ପିଆଜ କେମିତି କଟା ହେବ, କେତେ ପରିମାଣ ପଡ଼ିବ।
ଆଖିରୁ ଲୁହ ଧାର ଦେଖ।
ଏବେ ରୁଷିଆ ଭାଇଙ୍କୁ ପଚାରନ୍ତୁ, ମୁଁ ତାଙ୍କ ହେଲ୍ପର।
ହଉ, ସିଏ କହିଲେ ସିଏ ଏବେ ହେଲ୍ପର। ତ ଏବେ ଆମେ ରୋଷେଇଆ ଭାଇ ପାଖକୁ ଯାଉଛୁ, ସିଏ ଆମକୁ ବତାଇବେ ରୋଷେଇଟି କିପରି ହେବ, ତାର କେଉଁ କେଉଁ ଷ୍ଟେପ୍।
ହେଇ ଭିଡ଼ିଓ କରୁଛି ନା ନା ଦେଖ ନା।
କହ।
ହଉ, ସେ ପ୍ରଥମେ ଟିକେ ରଙ୍ଗ ହେଇଗଲେ,
କୁହନ୍ତୁ ଭାଇ,
ସେଟାକୁ ଆମେ ଇନକ୍ଲୁଡ଼ କରୁଛେ। ତାପରେ ଏବେ ଡିଲିଟ୍ ନାହିଁ।
ସେଟା ଆମେ ଡିଲିଟ୍ କରିଦେବା।
ଆଉ ସେ ଭାଇ ଏବେ ଦେଖେଇବେ କିପରି ଭାବରେ ସେ କରୁଛନ୍ତି, କେଉଁ କେଉଁ ଷ୍ଟେପ୍ ଦେଇ। ଆପଣ କହିବେ ନା ନାହିଁ?
ହଁ,
କୁହନ୍ତୁ।
କହିବା, ଧୀରେ ଧୀରେ କହିବା। ଭିଡ଼ିଓ ତ ନା ରୋଷେଇ ତ ହଉଛି, ଭିଡ଼ିଓ ବି ଚାଲିବ,
ହଁ,
କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର କୁହନ୍ତୁ
ବ୍ୟସ୍ତ ହବାର କିଛି ନାହିଁ।
ଓକେ।
ଆମ ଦର୍ଶକ ଭାଇଙ୍କୁ। ସବସ୍କ୍ରାଇବ ଭାଇ, ସବସ୍କ୍ରାଇବ ଭାଇ, ହ୍ୟାପି ନ୍ୟୁ ଇୟର।
ପ୍ରଥମେ ଆମେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ହଉ,
ଆଜି ଆମେ କାହିଁକି ଚିକେନ ରୋଷେଇ କରୁଛେ, ତାର
ତାର ମୂଳ କାରଣ ହେଉଛି ମାଉସୀ
ମୂଳ କାରଣ ହେଲା
2 ସପ୍ତାହ ହେଲା ଖାଇନା କରିକି।
ମୋର ସାଙ୍ଗ କାର୍ତ୍ତିକ ଆଜି ମିନି ମାରାଥନ
ଟପର ହେଇଛି ବାଲେଶ୍ୱର, ଯିଏ ହକି ୱାର୍ଲଡ କପ୍ ପାଇଁ ଏନକରେଜ କରୁଥିଲେ।
ଯୋଉ ହକି ୱାର୍ଲଡ କପ୍ ପାଇଁ ଗୋଟେ ବାଲେଶ୍ୱର ଜିଲ୍ଲାରେ ମିନି ମାରାଥନ ହେଉଥିଲା।
ସମୁଦାୟ।
ତେଣୁ ସେ ମିନି ମାରାଥନରେ ମୋ ସାଙ୍ଗ କାର୍ତ୍ତିକ ପ୍ରଥମ ସ୍ଥାନ ପାଇଛି।
ଦେଖ, ଡ୍ରେସଟା ବି ଦେଖିଦିଅ,
ଡ୍ରେସଟାକୁ ଟିକେ ଦେଖେଇ ଦିଅନ୍ତୁ।
ଦେଖନ୍ତୁ,
ଦେଖ, 1 ନମ୍ବର ବି ଦେଖାଅ ଭାଇ ତମର।
ଏକ ନମ୍ବର।
ପିଠି ଦେଖା, ପିଠି ଦେଖା।
ଦେଖନ୍ତୁ ଭାଇ, ଆମର 1 ନମ୍ବରରେ ଭାଇ ଜର୍ସି ନମ୍ବର 1 ହେଇଛି, ସେ ଟପର ହେଇଛନ୍ତି।
କେବଳ ଜର୍ସିରେ ନମ୍ବର 1 ନୁହେଁ, ଦୌଡ଼ରେ ମଧ୍ୟ ସେ ନମ୍ବର 1 ହେଇଛି। ସେଇ ଖୁସିରେ ଆମେ ଆଜି ଚିକେନ କରିବା ବୋଲି ଆଶା ରଖିଲୁ।
ଏଇ ଖୁସିରେ ଆମେ 4 ଜଣ ଆଣିଛୁ 2 କିଲୋ ମାଂସ।
ଚାରିଜଣ ଆଣିଛୁ, ମାଂସ ଆଣିଛୁ ଆଜି, ଚିକେନ ନୁହଁ।
ଦେଖାଯାଉ ଆଗକୁ କ'ଣ ହେଉଛି।
ଦେଖାଯାଉ ଆଗକୁ କ'ଣ ହଉଛି। ତା ଭବିଷ୍ୟତ ଏମିତି ଉଜ୍ଜଳ ହଉ, ସେ ଆଗକୁ ଆଗକୁ ମିନିରୁ ମାଇକ୍ରୋ ମାରାଥନ, ମାଇକ୍ରୋରୁ ନେମ୍ ଫେମ୍ ମାରାଥନ, ସେମିତି ଆଗକୁ ବଢ଼ି ବଢ଼ି ଚାଲୁ।
ସେଥିପାଇଁ
ବର୍ତ୍ତମାନ ଆମେ मुद्दे की बात करेंगे।
ଆପଣ ଓଡ଼ିଆ କହିଲେ ଭଳି ଆମ ସବସ୍କ୍ରାଇବ ଭାଇ ବହୁତ ତକଲିଫ ହେଉଛନ୍ତି, ହିନ୍ଦୀ ବୁଝିପାରିବେନି।
ସମସ୍ତେ ଟିକେ ସବସ୍କ୍ରାଇବ କରିବ।
ଆଜ୍ଞା।
ଆଉ ଆଜି ଆମେ ଚିକେନ ଆଣିଛୁ 2 କେଜି
1K ହେଲେ ଆମେ ଯିଏ 1K ହବ ଲାଷ୍ଟ ସବସ୍କ୍ରାଇବରକୁ ଆମେ ଚିକେନ ଫିଷ୍ଟ ଦେବୁ ତାଙ୍କୁ, ଯେତେ ଖାଇପାରିବେ, ଆମ ଟିମ୍ ତରଫରୁ ଦିଆଯିବ।
ଚିକେନ ପିସ୍ ଦେବୁ, ଯେତେ ଖାଇପାରିବ ଟିମ୍ ତରଫରୁ ଦିଆହବ। ଆମେ ଆଜି 2 କେଜି ଚିକେନ ଆଣିଛୁ।
ଦେଖ,
2 କେଜି ଚିକେନ ଆମେ ଦ୍ୱିପହରେ ଖାଇବା, ରାତିରେ ଖାଇବା, ତାପରେ ଯଦି ଅଧିକା ହେଲା
ତା ପରଦିନ ଖାଇବା, ତା ପରଦିନ ଖାଇବା।
ହଉ
କାଲି ମଧ୍ୟ ଖାଇବା। 2 କେଜି ଚିକେନ ଆସିଛି, ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିଲା,
ନିମନ୍ତ୍ରଣ ରହିଲା।
ହଉ,
ଯେବେ ଏଇ ଭିଡ଼ିଓଟା ଅପଲୋଡ଼ ହବ ତା ପରଦିନ ଏଇ ମେସେଜ କରିବେ,
ମେସେଜ କରିବେ। ଆମେ ସେଇ ମେସେଜରେ
ତମକୁ
କୋଲାବରେସନ କରିକି ଆମେ ଦେବୁ।
ଚିକେନ,
କଣ୍ଟାକ୍ଟ ଡିଟେଲ୍ସ ଦେଇ ଦିଆଯିବ, ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର୍, ସବୁ ପ୍ରକାର ଡିଟେଲ୍ସ ଦିଆହେବ, ଯେଉଁଥିରେ କି।
ଆମେ ସେଇ ମେସେଜରେ ଆପଣଙ୍କୁ ଚିକେନ ଖୁଆଇଦେବୁ।
ହଉ
ଆଚ୍ଛା, ଚିକେନ କରିବା ପାଇଁ କ'ଣ କ'ଣ ସବୁ ମସଲା ଦରକାର?
ଯେପରିକି
ପ୍ରଥମେ
କୁହ, ହସନି ଭାଇ, କୁହ।
ମୁଁ ଟିକେ ଏଠି ଖରାପ ହେଇଯାଉଛି
ହଉ,
ଆଚ୍ଛା, ତ ମେମୋରି ଫୁଲ ହେଇଯିବ। ଆମର ମସଲା ଗୁଡ଼ିକ ସମସ୍ତଙ୍କୁ ଦେଖେଇ ଦିଅ।
ଦେଖ, ତ ଆମର ମସଲା ପାଇଁ ପିଆଜ କଟା ହେଇଛି, ଟମାଟୋ କଟା ହେଇଛି, ତା ପାଇଁ ଏଇସବୁ ଆଇଟମ୍ ଆସିଛି।
ଇଏ ହେଉଛି ପିଆଜ, ଇଏ ଟମାଟୋ।
ମସଲା ଆଇଟମ୍ କ'ଣ? ତୀଖା ଲାଲ ହେଇଛି, ତାପରେ ଗରମ ମସଲା, ତାପରେ ଏଟା ଧନିଆ ପାଉଡ଼ର, ତାପରେ ଏଟା ଚିକେନ୍ ମସଲା ଆସିଛି, ତାପରେ prime ginger powder, ginger paste ଆସିଛି। ତାପରେ ଏଠି ଗଜଲକ୍ଷ୍ମୀ ଆସିଛି, ଗଜଲକ୍ଷ୍ମୀ କାଠ ମସଲା। ତାପରେ ଏଇସବୁ ଆଇଟମ୍ ଆସିଛି, ଯେମିତି ଲଙ୍କା, ଧନିଆ ଆଉ ବିଲାତି ଆଉ ତେଲ ଆସିଛି। ତାପରେ ଏଠି ଆମେ ଚିକେନ୍ ଆଣିଛୁ। ଚିକେନକୁ ଆମେ ଲୁଣ, ସୋରିଷ ତେଲ ଆଉ ହଳଦୀ ଦେଇକି ଗୋଳେଇ ଦେଇଛୁ। ତାପରେ ସେଟା ଗୋଟେ ସାଇଡ଼୍ ରଖିଛୁ। ରଖିଲା ପରେ ବର୍ତ୍ତମାନ ଆମର ଆଳୁ କଷା, ଆଳୁକୁ ତେଲରେ ଭଜା ଚାଲିଛି। ସେଟା ଭାଜି ସାରିଲା ପରେ ସେକେଣ୍ଡ ଷ୍ଟେପ୍ କ'ଣ କ'ଣ ହେବ ତାହା ଆମେ ଆଗକୁ ଦେଖେଇବୁ। ବର୍ତ୍ତମାନ ଆମର ଆଳୁଟିକୁ କଢ଼ା ହେଇଗଲା, ଭାଜି ସାରି ତାପରେ କ'ଣ କରାଯିବ ତାହା ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ହଉ, ଏବେ ଆମର ଗଜଲକ୍ଷ୍ମୀ ଭାଇ,
ଗଜଲକ୍ଷ୍ମୀ ଗୋଟେ ଝିଅ ନାଁ ଦଉଛି ମତେ, ମୋ ନାଁ କଣ ଜେପି ଭାଇ।
ଏବେ ଆମର ଜେପି ଭାଇ ମସଲା କରିବେ। ତ ମସଲାଟି କିପରି ଭାବରେ କରିବେ ସେ ଆମକୁ ଦେଖାଇବେ।
କହିବେ ଆମ ଭାଇ କହିବେ, ଗୁରୁ କହିବେ,
ସେ ଗୁରୁ କହିବେ, ଶିଷ୍ୟ ରାନ୍ଧିବେ। ଗୁରୁ ଲିଡ୍ କରୁଛନ୍ତି।
ବର୍ତ୍ତମାନ ଆମର ତେଲରେ ଗୁଜୁରାତି, ଡାଲଚିନି ମସଲାଟି, ଶୁଖିଲା ମସଲା ପଡ଼ିଲା। ତାପରେ ଆମେ ପିଆଜ ପକେଇବା।
ଟିକେ ଫେଣ ହେଇଯାଉ,
ଟିକେ ଫେଣ ହେଇଯାଉ। ଦେଇକି ପିଆଜଟାକୁ ପୁରା ଭଲ ଭାବରେ ସାଇ ସାରିଲା ପରେ ଆମେ ଟମାଟୋଟି ପକେଇବା।
ଦେଖନ୍ତୁ ଦେଖନ୍ତୁ, ଆଗେ ଆଗେ ଆପଣ ରୁହନ୍ତୁ ଆମ
ଅପେକ୍ଷା କରନ୍ତୁ, ସବୁ କିଛି ଦେଖିବେ।
ଥରେ ଖାଆନ୍ତୁ, ହାତ ଚାଟିକି
ଥରେ ଖାଆନ୍ତୁ, ହାତ କାମୁଡ଼ି ଦେବେ।
ହାତ କାମୁଡ଼ି ଦେବେ।
ହାତ କାମୁଡ଼ି ଫେର ହସ୍ପିଟାଲ ଯିବେ, ଦେଖିକି କାମୁଡ଼ି।
ହସ୍ପିଟାଲ ନେବା ପାଇଁ ବ୍ୟସ୍ତ ହେବାର ନାହିଁ, ଆମେ ଅଛେ। ମୋର ଗୋଟେ 1300 ଟଙ୍କିଆ ସାଇକେଲ ଅଛି।
ବାସ୍, ଦେଖନ୍ତୁ ପିଆଜ ଆମେ ଏଇଠି ଗାର୍ନିସିଂ କରାଯିବ।
ଏଇ ମସଲା ତ କଢ଼େଇ ହେଇଯିବ।
ସେଇ କଥା ମୁଁ କହୁଛି, ତତେ ଅଧା ଅଧା କରାଯିବ।
ତ ପିଆଜଟି ପକେଇକି ପ୍ରଥମେ
ପିଆଜ ଯେତି ଢେର ଅଧିକା।
ହଉ ପିଆଜଟି ପକେଇ ସାରିଲା ପରେ ତାକୁ ସିଝା ହେଉଛି।
ଭାଇ,
ତାପରେ କ'ଣ ଷ୍ଟେପ୍ ଦେଖାହବ?
ଆପଣ ସସ୍ପେନ୍ସ ରଖାହେଇଛି ସବୁ ସବସ୍କ୍ରାଇବର ମାନଙ୍କ ସବସ୍କ୍ରାଇବ ପାଇଁ ଲାଷ୍ଟ ମାନେ ସେ ସବସ୍କ୍ରାଇବ ଜାଣିବେ।
ବର୍ତ୍ତମାନ ଆବଶ୍ୟକ ପରିମାଣରେ ଲୁଣ ପଡ଼ିବ ପିଆଜରେ, ସ୍ୱାଦ ଅନୁସାରେ। ବର୍ତ୍ତମାନ ଆମେ ବିଲାତି ପକେଇ, ପିଆଜଟି ମଉଳିଆ ଆସିଲାନି, ସେଥିରେ ଆମେ ମସଲା କରିବା ପାଇଁ ବିଲାତିଟିକୁ ପକେଇଲୁ।
ଟିକେ ମଉଳିଆ
ତ ବିଲାତି ସିଝିଗଲା ପରେ ତାର କଲର୍ ଆସିଯିବ ଚେଞ୍ଜ ମସଲାରେ। ତ ଆପଣ ଦେଖିପାରୁଥିବେ, ସିଝିବା ପାଇଁ ବର୍ତ୍ତମାନ ଅପେକ୍ଷା କରିବୁ।
ଏକ୍ସପିରିଏନ୍ସ,
ଇଏ ଆମ ଏକ୍ସପିରିଏନ୍ସ, ନିଟ୍ ଏକ୍ସପିରିଏନ୍ସ।
ଇଏ ଏବେ PW ପଢୁଛି,
ସେ PWରେ ପଢୁଛନ୍ତି।
ସିଏ ବି ତାକୁ ଜାଗା, ସିଏ ବି PW।
ଏଠି ବି ଦେଖିନିଅନ୍ତୁ, ଇଏ ବି ନିଟ୍ ଏକ୍ସପିରିଏନ୍ସ, ସେ ବି PWରେ ପଢୁଛନ୍ତି।
ଇଏ SSC GL topper ଦେଖାଯାଏ।
ଇଏ SSC CGL topper.
ଭି
ହଉ, ତମର କୋଉଟା?
ଆମର
ତମର କୋଉଟା?
ଆମର କିଛି ନାହିଁ।
ତମର କିଛି ନାହିଁ। ହଉ, ସିଏ ଏବେ ୟୁଟ୍ୟୁବ ଚ୍ୟାନେଲ ନୂଆ ଖୋଲିଛନ୍ତି, ତା ପାଇଁ ରାଉଟର ଲଗେଇଛନ୍ତି।
ସବୁ ଟପର ଏଇଠି ରେ,
ସବୁ ଟପର ଆମ,
ସବୁ ଟପର ଏଇଠି। କିନ୍ତୁ ଥରେ ଆସି ଦେଖି ଯାଆନ୍ତୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୁଁ ରାନୀ ପଣ୍ଡା କହୁଛି।
ବୁଲି ଯାଆନ୍ତୁ, ଆସନ୍ତୁ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଠି ଟାଇମ୍ ଟେବୁଲ ବନା ହେଇଛି, ଖାଲି ସୂତ୍ର ଫର୍ମୁଲା। ଏପଟେ ନିଟ୍ ଷ୍ଟୁଡେଣ୍ଟ, ଆଉ ଏପଟେ ଦେଖନ୍ତୁ ଖାଲି ପାଠ ଗୁଡା ଭର୍ତ୍ତି।
ସେଠି ସେଇ କାନ୍ଥ କାନ୍ଥ।
ସେ କାନ୍ଥରୁ ବି ଦେଖି ନିଅନ୍ତୁ କେତେ କେତେ ପାଠ ଭର୍ତ୍ତି ଅଛି। ଛୁଆମାନେ ଆସ୍ପିରାଣ୍ଟ, ଟପର ଆସ୍ପିରାଣ୍ଟ ସବୁ ଏଇଠି ଅଛନ୍ତି।
ଥାକ ଦେଖିଦିଅ ସମସ୍ତଙ୍କ।
ଏବେ ଆପଣ ଦେଖିପାରୁଥିବେ PWରେ ପଢୁଛନ୍ତି ପାଠ, କ୍ଲାସ୍ ଚାଲିଛି ତାଙ୍କର, ଲାଇଭ୍ କ୍ଲାସ୍।
କିନ୍ତୁ ଆମେ ଏଠି
ତ ବ୍ୟାକ୍ ଟୁ ନା ବ୍ୟାକ୍ ଟୁ ଆୱାର କୁକିଂ। ତ ମସଲାଟି ଖାଇ ଆସିଲାନି,
ରଙ୍ଗୀନ ଆସିଛି,
ମସଲା ଟିକେ ଝାଳିଗଲାଣି,
ରଙ୍ଗୀନ ରଙ୍ଗୀନ ଟିକେ ଆସିଗଲାଣି।
ସବୁ ଲଙ୍କା ପକେଇ
ବର୍ତ୍ତମାନ ଆମେ ଆବଶ୍ୟକ ପରିମାଣରେ ଲଙ୍କା ପକେଇଲୁ, ଲଙ୍କାଗୁଣ୍ଡ। ତାପରେ ପେଷ୍ଟକୁ ଫେଣ୍ଟିଲୁ, ବର୍ତ୍ତମାନ ଆମେ ଧନିଆ ଗୁଣ୍ଡ ପକେଇଲୁ, ଧନିଆ ପାଉଡ଼ର।
ମସଲା ସବୁ ପକେଇ ଦିଅନ୍ତୁ।
ତାପରେ ଆବଶ୍ୟକ ପରିମାଣରେ ପକେଇଲୁ। ତାପରେ ବର୍ତ୍ତମାନ ଆମେ ପକେଇବାକୁ ଯାଉଛୁ ହଳଦୀ ପାଉଡ଼ର।
କମ୍ ପକେଇଲେ, କାରଣ ସେଠି ଆମେ ପକେଇଦେଲେ ଆଳୁର ପକେଇଛେ, ଏଟାରେ ପକେଇଛେ।
ମନ ଶାନ୍ତି ହେଲାନି।
କଲରଟା ଦେଖନ୍ତୁ କେମିତି ଗ୍ରେସ୍ କରିବ।
ତାପରେ ବର୍ତ୍ତମାନ ମସଲା ଗୁଣ୍ଡ, ଗରମ ମସଲା ପକା ହେଲା।
ରଖି ଗରମ ମସଲା ଲାଷ୍ଟ ପକେଇବୁ, ରଖିଦା।
ଲାଷ୍ଟ
ସବୁ ଦେଇକି ପକେଇଦେଲା ଆଉ।
ନା, ଆଉ ଟିକେ ରଖା।
ଟିକେ ରଖ। ତାପରେ ଏବେ ବର୍ତ୍ତମାନ ଚିକେନ ମସଲା ପକା ହବ।
ଏଟା ସବୁ ପକେଇଦେ। ଖାଲି ବାସ୍ନାଟା ଶୁଙ୍ଘନ୍ତୁ, କେମିତି ବାସୁଛି କୁହନ୍ତୁ, କେମିତି ବାସୁଛି?
କେମିତି ବାସ୍ନାଟା ଶୁଙ୍ଘନ୍ତୁ, କେମିତି ବାସୁଛି କହିବେ।
କେମିତି ଲାଗୁଛି? ଆଉ କିଛି କହିଲେ ବେ।
କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ କମେଣ୍ଟକୁ ଆମେ ଅପେକ୍ଷା କରିଛୁ।
ରୁଷିଆ ବେ।
ଏଇଟା କ'ଣ ରେ?
ଏବେ ଜିଞ୍ଜର ମସଲା ବି ପକାଅ। ବର୍ତ୍ତମାନ ଆମେ ଜିଞ୍ଜର ମସଲା ପକାଇବା ପାଇଁ ଯାଉଛୁ।
ଆରେ, ଆମ ନୂଆ ରୋଷେଇ ନା ଖାଲି ଖାଲି ଦେଇ ସେଠି ପକେଇଦିଅ ନା ନୂଆ ଆମେ କରି ଦେଖନ୍ତୁ।
ବର୍ତ୍ତମାନ ଆମେ ଜିଞ୍ଜର ପେଷ୍ଟ ପକେଇଲୁ, ଯେଉଁଟାକି ଆମର ମସଲାକୁ ଅଧିକ ଟେଷ୍ଟି ବନେଇବ।
ଥରେ ଖାଇବେ, ହାତ କାମୁଡ଼ିକି ଖାଇବେ।
ଥରେ ଖାଇବେ, ଦ୍ୱିତୀୟ ଥର ଆଉ ଦେଖା ଦେବେନି।
ହସ୍ପିଟାଲ ଦେଖ, ଦ୍ୱିତୀୟ ଥର ଦେଖା ଦେବେନି ଆଉ ଆମର ଭିଡ଼ିଓ ପଛରେ ଗୁଡ଼ଉଥିବେ।
ଗୁଡ଼େ ଟିକେ କେବେ ଅପଲୋଡ଼ କରିବୁ ଆମେ?
ହଁ।
ଆପଣ ଭଲ ପାଇବା ଦେଲେ ଆମେ ଆଉ କିଛି ଅଲଗା କରିବୁ। ଇଲିଶି ମାଛ ଝୋଳ କରିବୁ।
ଇଲିଶି ମାଛ ଝୋଳ। ସେ ଟିକେ ବାଲିଆପାଳ ଆଡ଼େ ପାଣି ଟିକେ ଜମି।
ମଲାଇ କରିକି ଖାଇବେ, ଦେଖିବେ କେମିତି।
ତ ବର୍ତ୍ତମାନ ଆମର ମସଲାଟି ତାର ପୂର୍ଣ୍ଣ ରୂପକୁ ଆସିଗଲାଣି। ରଙ୍ଗ ପୁରା କଲରଫୁଲ୍ ହେଇଗଲାଣି,
ପୁରା ଝିଲମିଲ।
ପୁରା ଝିଲମିଲ। ବାহ, ଆଉ ଟିକେ ରଖିଲେ ନା ସେକେଣ୍ଡ ପେଷ୍ଟଟା ନା?
ଆମେ 2 କିଲୋ ଆଣିଛୁ ନା, ସେଥିପାଇଁ ଦୁଇଟି ପକେଇଲୁ।
ହଁ, 2 କିଲୋ ପାଇଁ ଦୁଇଟି ପେଷ୍ଟ।
ସେଇ ହାରେ ପାଣି ପକେଇ ଟିକେ ଦେଇଦେବୁ ନାଇଁ ସାର୍? 100 ଗ୍ରାମ।
100 ଗ୍ରାମ ସୋରିଷ ତେଲ। ତୁ କେତେ ସମୟ ଭିତରେ?
ବର୍ତ୍ତମାନ ଆମର ମସଲାଟି ରେଡ଼ି ହେଇଯାଇଛି। ତ ସେ ମସଲାଟିକୁ ଆମେ ବାହାର କରିବୁ ଏଇ ପାତ୍ରରେ। ଏଇଟାକୁ ଆମେ ବେଲା କହୁଛେ।
ତମର ଆଉ କ'ଣ ସେ କହୁଛି ଦିଦି?
ଆଉ ତମ ଆଡ଼େ କ'ଣ କହୁଛେ, କମେଣ୍ଟ ସେକ୍ସନରେ ଭରି ଦିଅନ୍ତୁ ଆମର ସେ ଭାଷାଟିକୁ।
ଯାଇଥିଲେ ବାନିକୁ ସୁଟିଂ କରିବା ପାଇଁ।
ନମ୍ବର ଫୋନ କରିଥିଲେ।
ଏବେ ଆମର UPSC ଏକ୍ସପିରିଏନ୍ସ
ପକା ପକା, ତେଲ ପକା।
ବ୍ଲଗ୍ ଚାଲିଛି ଏଠି, ବ୍ଲଗ୍ ଚାଲିଛି।
ଆସ୍ପିରାଣ୍ଟ ଆସିଗଲେ। ହଁ, ରୋଷେଇ କିପରି କରାହବ, ସେ UPSC ତିଆରି ହେଇକି ଆଇଲେ ଏବେ।
ସବୁ ତେଲ ପକେଇ ଟିକେ ରଖିବ ଏ ମାଂସ ରାନ୍ଧିବା ପାଇଁ।
ତେଲ ତିଆରି ହେଇଯିବ
ଏକ୍ସପିରିଏନ୍ସ
ହଁ, ଏବେ ଆମର ବ୍ୟାକ୍ ଟୁ ଆୱାର ଟପିକ୍।
ବା। ଆଉ ଥାଉ ଥାଉ ଥାଉ।
ଠିକ।
ହଁ, ବର୍ତ୍ତମାନ ଆବଶ୍ୟକ ଅନୁସାରେ ତେଲ ପକାହବ।
ଦେଖ, ମୁଁ ଆଜି ଭାଇ ମସଲା କରୁଛି।
ତ ତେଲଟି କାହିଁ ପକା ହେଲା, ତାର ପ୍ରୋସେସ୍ ପଚାରି ଦିଆଯିବ, ତାର ନେକ୍ସଟ ଷ୍ଟେପ୍ କ'ଣ ରହୁଛି।
ଭାଇ, ଏଠି ଟୁକୁରେ ସେମ୍ ପୁରା ଗଳା।
ଦେ।
Ready ready.
ମୋର ଅନ୍ଧାରିଆ ହେଇଗଲା ନା।
ଅନ୍ଧାର ହେଉଛି, ଲାଇଟ୍ ସିଷ୍ଟମ ଦେଇଥିବା।
ନା ନା ନା, ଠିକ୍ ଅଛି,
ନା ନା,
ନା ନା, ଏତେ ଲାଇଟ୍ ସିଷ୍ଟମ କରୁନି।
ଠିକ୍ ଅଛି। ଲାଇଟ୍ ଦେନା, ଲାଇଟ୍ ଦେନା।
ତୁ ଗୋଟେ ହିନ୍ଦୀରେ ଟିକେ କହ, ସେ ହିନ୍ଦୀରେ ନା ସବୁଆଡ଼େ ଦେଖିବି, ସବୁ ଲୋକ।
All over world.
All world ଦେଖିବି।
ତ ବର୍ତ୍ତମାନ ଆମର ଚିକେନଟିକୁ ପକା ହେଲା। ଚିକେନଟିକୁ ତେଲରେ ପକା ହବ।
ତେଲରେ ଫ୍ରାଏ କରାଯିବ।
ହଁ, ତାପରେ
ଗୁଳା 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 ଗୁଳା।
ଗୋଟେ ନୂଆ ନୂଆ ପ୍ରୋସେସିଂର ରୋଷେଇ।
ହଁ, ଏଟା ନୂଆ ପ୍ରୋସେସରେ
ୟୁଟ୍ୟୁବର ଚାଲି ଜାଣିପାରୁନି ବୋଧେ।
ୟୁଟ୍ୟୁବରେ ଦେଖାଉଛୁ।
ତୁ ଜାଣିପାରୁନି, ଏଟା କେହି ରାନ୍ଧନ୍ତିନି।
ତାର ସବୁ ମାଂସକୁ ତେଲରେ ପକା ହେଲା।
ପ୍ରଥମେ ତେଲର ଭଲ ଭାବରେ पहले तेल में तल लेंगे उसे,
एक बार तेल लेंगे,
ତେଲେंगे।
तलेंगे तलेंगे।
तेलेंगे, ତାପରେ पेट में ଭଲ ପାएंगे।
ଭଲ ଭାବରେ ପେଲେଙ୍ଗେ।
ଦେଖ, ହିନ୍ଦୀରେ ତୁ ଖାଲି ରେକର୍ଡିଂ କର, ସେ ହିନ୍ଦୀରେ
ब्राउन कलर।
ହଁ।
କହିବ ନା, ତାପରେ ପଛରେ ଏଡିଟ୍ କରିଦେ ହିନ୍ଦୀରେ, ବୁଝିଲ ନା?
ଗୁଳା ଗୁଳା, ଉପର ତଳ କର।
ପୁରା ତଳେ ତଳି ଜିନିଷ ଦେଖାଯାଉନି ଭଲ।
कच्चे को बार बार ऐसे घुमाता रहना चाहिए, क्योंकि अगर नीचे वाला लग जाता है कढ़ाई पे तो फिर टेस्ट में बदलाव आ जाता है।
ମା, କି କଥା ଦେଖୁଛନ୍ତି ସବୁ, ପୁରା ପରଫେକ୍ଟ ହିନ୍ଦୀ ଛୁଆ।
ऐसे बारीक से बार बार आपको कच्ची घुमाना चाहिए ताकि नीचे नीचे जो भाप है वो ना लगे।
जी।
हमारा जो सेटअप है छोटा वाला गैस है, इसलिए नीचे लग जाने के बहुत ही चांसेस है, इसलिए बार बार हमें घुमाता रहना चाहिए।
ପୁରା ପରଫେକ୍ଟ ହିନ୍ଦୀ କହୁଛନ୍ତି।
जी, परफेक्ट हिंदी।
ବାସ୍, ଇଏ ତ ତମକୁ ରଖିଦେବେ, ଖାଲି ଭଏସ୍ ଦେବ।
जी।
ତମେ କଣ୍ଟେଣ୍ଟ କ୍ରିଏଟ୍ କରି ସେ ଖାଲି ଭଏସ୍ ଦେବ ଆଉ ମୋ ୟୁଟ୍ୟୁବ୍ର ଚ୍ୟାନେଲ୍ ଛାଡ଼ିବ।
ହଁ, ପାର୍ଟନର ପ୍ରୋଗ୍ରାମ ଇଏ।
ପାର୍ଟନର ପ୍ରୋଗ୍ରାମ କରିବା ଆଉ ସମସ୍ତେ ମାଲିକ ରହିବେ ଆମର। ରଞ୍ଜନ ଖାଲି କିଛି
ଗୋଟେ।
ତ ଭାଇଙ୍କର ହିନ୍ଦୀଟି ବହୁତ ସହଜ ଥିଲା, ଯାହାକି ଆପଣଙ୍କ ବୁଝିବାରେ।
ସେ UPSC ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ସେ ହିନ୍ଦୀ
ଏବେ ଟିକେ ଦେଖା।
ଦେଖ ଦେଖନ୍ତୁ।
ନା ନା, ଦର୍ଶକ ଭାଇମାନଙ୍କୁ ଆମେ କିଛି ଖରାପ ଜିନିଷ ଦେଖେଇବୁନି।
ଆଉ କିଏ ଅଛି? ଖରାପ ଜିନିଷ ମାନେ
ତାଙ୍କ ଯଦି ଖରାପ କିଏ ଭାବିବ ଖରାପ।
ଖରାପ, ଏଟା ହଷ୍ଟେଲ ଲାଇଫ ଭାଇ।
ସେ ହଷ୍ଟେଲ ଲାଇଫ ଜିନିଷ। ତ ବର୍ତ୍ତମାନ
ଏତିକି କରିକି ମସଲା କରିକି ଆଳୁ ପକେଇକି କରିଦିଅନ୍ତୁ। ଆନ୍ତେ ଓଡ଼ିଆ ତ ପାଦ ତୋଳି ଦେବେ ଟିକେ।
ଚାଲିଯିବ 14 ମିନିଟ୍ ଭିତରେ।
ଏଇଟା ହବନି ଆଉ କିଛି।
नीचे वाला हिस्सा पूरे के पूरी तरह क्लीन हो जाए तब तक छोड़ देंगे 5 से 10 मिनट के लिए।
କେହି ମତେ କହିଲୁ, କେ ହିସାବ କରିବୁ? ପାଣି ଦବୁନି ନା ଆଳୁ ପକେଇବୁନି?
କଷି ଦେଇକି କାଢି ଦେଇଥାନ୍ତା ନା, କଷି ଦେଇକି କାଢି ଦେଇଥାନ୍ତା।
फिर से इसी तरह दोबारा कच्चे को हम घुमाएंगे बारीकी से।
ପୁରା
देखिए, कच्ची चलाने के बाद ऐसे चिकन पानी छोड़ना शुरू करेगा। जब तक ये सारे के सारे पानी छोड़ देगा और सारे के सारे पानी सूखने लगा तब तक हम कच्ची चलाते रहेंगे। ऐसे ही धीमी आंच में चलाते रहिएगा। अगर आंच ज़्यादा बढ़ा देते हो तो फिर नीचे वाला जो हिस्सा है वो लग जाएगा और आपका जो टेस्ट खराब हो जाएगा।
दिक्कत हो जाएगा।
बारीकी से बारी बारी में 5 या 10 मिनट के अंतर में आपको बारीकी से ऐसे ही करना पड़ेगा जब तक पूरी के पूरी तल ना जाए और ये जो चिकन का जो रंग है गोल्डन ब्राउन ना हो जाए।
ଆଳୁ ଆଣିଯା, ଆଳୁ ଆଳୁ।
ତାପରେ ଏ ଷ୍ଟପ୍ କରନି।
ପୁରା ଭିଡ଼ିଓ ଆମର ଚାଲିଛି। ବର୍ତ୍ତମାନ ଆମର ଚିକେନଟି ସିଝିବା ଅବସ୍ଥାକୁ ଆସିଗଲାଣି।
ହ୍ୟାଲୋ, ହଁ।